ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ତ ଗରମ ବହୁତ ପଡ଼ିଛି, ଟେମ୍ପରେଚର 42ରୁ 43 ଡିଗ୍ରୀ ରହୁଛି। ସେଥିପାଇଁ ମୁଁ ଗୋଟେ ଚଟପଟା ରେସିପି ଆଣିଛି, କଞ୍ଚା ଆମ୍ବକୁ ନେଇ ଆମ୍ବ ଖଟା, ଯାହା ଗରମ ସିଜନରେ ଭାତ ସହ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ମୋର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ମୁଁ ଆମ୍ବ ଖଟାକୁ କିପରି ପ୍ରସ୍ତୁତ କରୁଅଛି। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ପ୍ରଥମେ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ଦେଖିପାରିବେ। ଆମ୍ବ ଖଟା ବନେଇବା ପାଇଁ ମୁଁ ଏଠି କଞ୍ଚା ଆମ୍ବକୁ ନେଇଛି। ତାକୁ ଏହିଭଳି ସାଇଜରେ କାଟି ନେବା। ଟିକେ ବଡ଼ ବଡ଼ ସାଇଜରେ କାଟି ନେବେ, ନହେଲେ ସେ ଖୋଳି ଯାଇପାରେ। ଏବେ ଗୋଟେ କଡ଼ାଇରେ କିଛି ପାଣି ନେବା। ସବୁ ଆମ୍ବକୁ ଦେଇଦେବା। ଏବେ ସେଥିରେ ଅଧା ଚାମଚ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଦେଇ ମିଶାଇ ନେବା। ଆଉ 2ରୁ 3 ମିନିଟ୍ ଘୋଡ଼ଣୀ ଦେଇ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମ୍ବ ଏଠି ଆମର ସିଝିଗଲାଣି। ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଆମ୍ବ ଖଟା ବନେଇବା ପାଇଁ ମୁଁ ଏଠି କିଛି ଚିନି ନେଇଛି, 2ଟା ଶୁଖିଲା ଲଙ୍କା, କିଛି ପଞ୍ଚ ଫୁଟଣ ଆଉ କିଛି ଭେରସୁଙ୍ଗା ପତ୍ର, ତା ସାଙ୍ଗରେ ଖଣ୍ଡେ ଅଦାକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଚାଲ ଆମେ ଖଟା ପ୍ରସ୍ତୁତ କରିବା। ଗୋଟେ କଡ଼ାଇରେ ଗୋଟେ ଚାମଚ ସୋରିଷ ତେଲକୁ ନେଇଛି। ତେଲ ଗରମ ହୋଇଗଲା ପରେ 2ଟା ଶୁଖିଲା ଲଙ୍କାକୁ ଦେଇଦେବା। ଏବେ ସେଥିରେ ପଞ୍ଚ ଫୁଟଣକୁ ଦେଇ ଫୁଟାଇ ନେବା। ଆମେ କାଟି ରଖିଥିବା ଅଦାକୁ ଦେଇଦେବା। ଅଦାକୁ ଟିକେ ଭାଜି ନେବା। ଏବେ ସେଥିରେ ଭେରସୁଙ୍ଗା ପତ୍ରକୁ ଦେଇ ଭାଜି ନେବା। ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେବା ଆଉ ଅଧା ଚାମଚ ହଳଦୀ ଗୁଣ୍ଡକୁ ଦେଇ ଟିକେ ଭାଜି ନେବା। ଟିକେ ମସଲା ଭାଜି ହୋଇଗଲା ପରେ ଆବଶ୍ୟକ ଅନୁସାରେ ପାଣିକୁ ଦେଇଦେବା। ମସଲା ସହ ଭଲ ଭାବରେ ମିଶାଇ ନେବା। ଏବେ ପାଣିକୁ ଫୁଟିବା ପାଇଁ 2 ମିନିଟ୍ ଛାଡ଼ି ନେବା।
ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ମିଶାଇ ନେବା। ଏବେ ସେଥିରେ ଚିନିକୁ ଦେଇ ମିଶାଇ ନେବା। ଏଠି ଆପଣ ଆପଣଙ୍କର ଆବଶ୍ୟକ ଅନୁସାରେ ଚିନି ଦେବେ। ପାଣି ସହ ଚିନି ମିଶିଗଲା ପରେ ଆମେ ସିଝାଇ ରଖିଥିବା ଆମ୍ବକୁ ଦେଇଦେବା। ଆଉ ଭଲ ଭାବରେ ମିଶାଇ ନେବା। ପାଣିକୁ ଟିକେ ମରିବା ପାଇଁ 2ରୁ 3 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଆମ୍ବ ଖଟା ପ୍ରସ୍ତୁତ ହୋଇଗଲାଣି। ଏବେ ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଆଉ ଏଠି ଅଧା ଚାମଚ ଭଜା ମସଲା ଗୁଣ୍ଡକୁ ଦେଇ ମିଶାଇ ନେବା। ଦେଖନ୍ତୁ, ଆମ୍ବ ଖଟା ପ୍ରସ୍ତୁତ ହୋଇଗଲାଣି। ତାକୁ ଗୋଟେ ପାତ୍ରକୁ ବାହାର କରି ନେବା। ଏହାକୁ ଗରମ ଗରମ ଭାତ ସହ ଖାଇବାକୁ ବହୁତ ଭଲ ଲାଗିଥାଏ। ତାହେଲେ ବନ୍ଧୁମାନେ, ଆଜି ଏହି ଆମ୍ବ ଖଟା ରେସିପିଟି କିପରି ଲାଗିଲା ଅବଶ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଅବଶ୍ୟ ଲାଇକ୍ ସେୟାର କରିନେବେ। ଏହିଭଳି ପାଟିରୁ ପାଣି ଆସିଗଲା ଭଳି ଅନେକ ରେସିପି ମୋ ଚ୍ୟାନେଲରେ ଅଛି, ସେଗୁଡ଼ିକ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଅଛି, ସେଠାକୁ ଯାଇ ଦେଖିପାରିବେ। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖାହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା।